କଟକ ଜିଲ୍ଲା ନିଆଳି ବ୍ଲକର ଅଁଲା ପଞ୍ଚାୟତ ମହଙ୍ଗପଡ଼ା ଶ୍ରୀ ଶ୍ରୀ ପିଙ୍ଗଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ମହାନ୍ତିଙ୍କ ବିବାଦ ପରେ ବିବାଦ ଲାଗି ରହିଥିବା ବେଳେ ନିଆଳିର ହିତ ପାଇଁ ଆଗକୁ ଆସିଲେ ଯୁବ ସମାଜସେବୀ ତଥା ଯୁବ ନେତା ଆଦେଶ ବସ୍ତିଆ। ସେ ନିଆଳି ବ୍ଲକ ବିଭିନ୍ନ ପ୍ରକାର ସମସ୍ୟା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ହେଉ କିମ୍ବା ଫେସବୁକ୍ରେ ପକାଇବା ସହ ଆଜି ମଧ୍ୟ ମହଙ୍ଗପଡ଼ା ସ୍କୁଲକୁ ନେଇ ମୁହଁ ଖୋଲିଛନ୍ତି। ସେହି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଅକ୍ଷୟ କୁମାର ମହାନ୍ତି ଚଳିତ ବର୍ଷ ଚାଲିଥିବା ଷାଡ଼ମାସିକ ପରୀକ୍ଷା ବେଳେ ସାହିତ୍ୟ ପରୀକ୍ଷା ଦିନ ଘରେ ରହି ପ୍ରଶ୍ନ ଖାତା ବା କୋଶ୍ଚିନ୍ ପେପରକୁ ସ୍କୁଲକୁ ନ ଆଣିବାରୁ ଅନେକ ଛାତ୍ରଛାତ୍ରୀମାନେ ପରୀକ୍ଷା ନ ଦେବା ଘଟଣା ପରି ଅନେକ ଦିନ ସ୍କୁଲକୁ ମଦ ପିଇ ଡେରିରେ ଆସିବା ସହ ପିଲାଙ୍କୁ ପାଠ ମଧ୍ୟ ପଢ଼ାନ୍ତି ନାହିଁ। କାଲି ମଧ୍ୟ ସମାନ ଭିଡ଼ିଓ ଅନେକ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ସେ ମଦ ପିଇବା ସହ ତାଙ୍କ ବ୍ୟାଗରେ ବୋତଲ ଆଣିକି ଆସିଥିବା ବେଳେ ମହଙ୍ଗାପଡ଼ାର ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ମିଶି ତାଙ୍କୁ ଏକ ଘରକୁ ନେଇଥିବା ସହ ଏକ ଉଚ୍ଚସ୍ତରୀୟ ନ୍ୟାୟ ପାଇଁ ଦାବି କରୁଛନ୍ତି। ମୋର କହିବାର କଥା, ସରକାର ଏତେ ସବୁ ଦାବି କରୁଥିବା ବେଳେ ପରୀକ୍ଷା ଖାତା ପ୍ରଶ୍ନପତ୍ର ଭାଇରାଲ ହେବାଠୁ ଆରମ୍ଭ କରି ବିଭିନ୍ନ ସୋସିଆଲ ମିଡିଆ ପ୍ରଶ୍ନ ଉତ୍ତର ଖାତା ଯେଉଁ ପରୀକ୍ଷା ଯେଉଁଦିନ ତା ପୂର୍ବଦିନ କେମିତି ଭାଇରାଲ ହେଉଛି ଏବଂ ଏହି ସ୍କୁଲ ପରି ଓଡ଼ିଶାର ଅନେକ ସ୍କୁଲରେ ଛାତ୍ର ଅଭାବ ଏବଂ ଏହି ସ୍କୁଲ ପରି ଓଡ଼ିଶାର ଅନେକ ସ୍କୁଲରେ ଶିକ୍ଷକ ଅଭାବ ଏବଂ ସ୍କୁଲ ଶିକ୍ଷାକୁ ଆଗକୁ ନେବା ପରିବର୍ତ୍ତେ ସରକାର କରୁଛନ୍ତି କ'ଣ ଏବଂ ଏହିଭଳି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ସରକାର ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। Bureau report, Basudha media.